ରାଜଧାନୀରେ ଚାଞ୍ଚଲ୍ୟ। ଦୁଇ ସୁନ୍ଦରୀ ପ୍ରେମିକାଙ୍କ ପାଇଁ ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ରାଜଧାନୀର ଭରତପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଜହ୍ଲାଦ ସ୍ୱାମୀ ପରକୀୟା ପ୍ରୀତି ପାଇଁ ଏଭଳି କାମ କରିବାକୁ ପଛାଇଲା ନାହିଁ। ସୂଚନା ଅନୁସାରେ ଅଭିଯୁକ୍ତ ସ୍ୱାମୀ ଏକ ଘରୋଇ ହସ୍ପିଟାଲରେ ଫାର୍ମାସିଷ୍ଟ ଭାବେ କାମ କରୁଥିଲେ। ଆଉ ସେଇଠାରେ କାମ କରୁଥିବା ଦୁଇ ନର୍ସଙ୍କ ସହ ତାଙ୍କର ପ୍ରେମ ହୋଇଥିଲା। ଉଭୟଙ୍କୁ ପାଇବା ପାଇଁ ଜହ୍ଲାଦ ସ୍ୱାମୀ ସ୍ତ୍ରୀକୁ ଆନେସ୍ଥେସିଆ ଦେଇଥିଲା। ଦୁଇ ପ୍ରେମିକାଙ୍କ ସହ ମିଶି ଆନେସ୍ଥେସିଆ ଦେଇଥିଲା। ତାଙ୍କ ଶରୀର ଅଧିକ ଖରାପ ହେବାରୁ ମେଡିକାଲକୁ ଅଣାଯାଇଥିଲା। ଆଉ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ଆନେସ୍ଥେସିଆ ଡୋଜ୍ ଦିଆଯିବାରୁ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଦେଖନ୍ତୁ ଭଲ କରି ଏହି ଭିଡିଓକୁ। ଏ ହେଉଛନ୍ତି ସେଇ ସ୍ୱାମୀ, ଆଉ ଏଇ ଦୁଇ ଜଣ ହେଉଛନ୍ତି ତାଙ୍କ ପ୍ରେମିକା ବୋଲି କୁହାଯାଉଛି। ତେବେ ମହିଳାଙ୍କ ମୃତ୍ୟୁ ପରେ ପରିବାର ଲୋକେ ହତ୍ୟା ବୋଲି ସନ୍ଦେହ କରିଥିଲେ। ଆଉ ଆନେସ୍ଥେସିଆ ଡୋଜ୍ ଅଧିକ ହୋଇଥିବାରୁ ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀ ଓ ତାଙ୍କର ଦୁଇ ପ୍ରେମିକାଙ୍କୁ ଗିରଫ କରିଛି। କେତେ ଦିନ ହେଲା ସ୍ୱାମୀ ହତ୍ୟା ପାଇଁ ଯୋଜନା କରୁଥିଲା ଓ ନର୍ସିଂ ଷ୍ଟାଫଙ୍କ ସହ ତାଙ୍କର କିଭଳି ସମ୍ପର୍କ ଥିଲା, ତାହାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଠାରୁ ସବୁ ସତ ବାହାରିବ ବୋଲି ଡିସିପି କହିଛନ୍ତି। ତେବେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ ପରକ୍ରିୟା ପ୍ରୀତି ପାଇଁ ଜୀବନ ଗଲା ବୋଲି କୁହାଯାଇଛି। ଏହି ଘଟଣାରେ ଦୋଷୀକୁ ତୁରନ୍ତ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।